ସେ ବୁଝୁନି। ମତେ ଆଜି ଗୋଟେ ବ୍ଲାଙ୍କ ଚେକ୍ ଧରେଇ ଦେଇକି କହିଲେ ଯେ ତମ ମନ ଇଚ୍ଛା ଟଙ୍କା ଏଥିରୁ ଉଠେଇ ନିଅ ଆଉ ଗେଲୁଠୁ ବହୁତ ଦୂରକୁ ପଳେଇଯା।
ତୋତେ ଆମ ପାଇଁ ସେଠି ଅପମାନିତ ହେବାକୁ ପଡ଼ିଲା।
ଏସବୁ ତମ ଭୁଲ ନୁହଁ, ଏସବୁ ମୋ ଭାଗ୍ୟରେ ଲେଖା ହେଇଛି। ମୁଁ ଜାଣିଥିଲି ଦିବ୍ୟା, ସେ ଏମିତି ହିଁ କରିବେ।
ଆରେ ଅନୁ, ତୁ ତ ଆଗ ଅପେକ୍ଷା ଆହୁରି ଅସୁସ୍ଥ ହେଇଯାଇଛୁ। ବସ, ବସିଲୁ।
ଆରେ ମା, ଅନୁ, କ'ଣ ହେଲା ତୋର? କ'ଣ କହିଲେ ସେମାନେ? ତୁ ଏତେ ଭାଙ୍ଗି ପଡୁଛୁ କାହିଁକି ମା? କ'ଣ ପାଇଁ କାନ୍ଦୁଛୁ ତୁ?
ବୋଉ, ତା ଦେହ ବି କେତେ ଜୋର ତାତିଛି।
ହେ ଭଗବାନ, ଅନୁ, ତୋ ଦେହ ତ ସତରେ ବହୁତ ଜୋରେ ତାତିଛି।
ଲାଗୁଛି ରାଜ ବୋଧେ ଅନୁକୁ ଇଆଡ଼ୁ ସିଆଡ଼ୁ କ'ଣ କହିଛି।
ହଁ ଦିବ୍ୟା, ତାକୁ ଲାଗୁଛି ମୁଁ ମୋ ଭାଇକୁ ବିକ୍ରି କରିଦେଇଛି, ମୁଁ ଗୋଟେ ଚୋରଣୀ, ମୁଁ ଗୋଟେ ଲୋଭୀ।
ମତେ ଲାଗୁଛି ସିଏ ତୋତେ ଠିକରେ ବୁଝିପାରୁନି।
ତାପରେ ଗର୍ବୀ ଅହଙ୍କାରୀ ଲୋକମାନେ କେବେ ବି ଅନ୍ୟର ମନ କଥା ବୁଝିପାରନ୍ତିନି ଆଣ୍ଟି।
ଦେଖିବୁ, ସମୟ ଆସୁ, ସିଏ ତୋତେ ନିଶ୍ଚୟ ବୁଝିପାରିବ।
ନାଇଁ ଆଣ୍ଟି, ତାକୁ ମୁଁ ଏତେ ଥର ବୁଝେଇଲା ପରେ ବି ସେ ବୁଝୁନି। ମତେ ଆଜି ଗୋଟେ ବ୍ଲାଙ୍କ ଚେକ୍ ଧରେଇ ଦେଇକି କହିଲେ ଯେ ତମ ମନ ଇଚ୍ଛା ଟଙ୍କା ଏଥିରୁ ଉଠେଇ ନିଅ ଆଉ ଗେଲୁଠୁ ବହୁତ ଦୂରକୁ ପଳେଇଯା।
ତୁ ସେଠିକି ନ ଯାଇଥିଲେ ଭଲ ହେଇଥାନ୍ତା। ତୋତେ ଆମ ପାଇଁ ସେଠି ଅପମାନିତ ହେବାକୁ ପଡ଼ିଲା।
ନାଇଁ ରେ ଦିବ୍ୟା, ଏସବୁ ତମ ଭୁଲ ନୁହଁ, ଏସବୁ ମୋ ଭାଗ୍ୟରେ ଲେଖା ହେଇଛି।
ଏଭଳି ଲୋକ ବି ଦୁନିଆରେ ଅଛନ୍ତି। ହେ ଭଗବାନ, ଏ କି ବିଚିତ୍ର ଲୀଳା କେଜାଣି ତୁମର।
ସେ ଗୋଟେ ଅଜବ ଟାଇପ୍ର ପିଲା ଆଣ୍ଟି। ସେ ଭାଇ ଭଉଣୀର ସମ୍ପର୍କ କ'ଣ ବୁଝେନି। ବଡ଼ ଲୋକ ତ, ତାଙ୍କ ପାଖରେ ସମ୍ପର୍କ ଅପେକ୍ଷା ଟଙ୍କା ବଡ଼।
ତୁ କାନ୍ଦିନି ରେ ମା, ଏମିତିରେ ବି ତୋ ଦେହ ଭଲ ନାହିଁ। ମତେ ଲାଗୁଛି ସେ ପିଲା ଜମା ବି ଭଲ ହେଇନଥିବ, ନହେଲେ ତୋ ଭଳିଆ ଝିଅକୁ ସେ ଟଙ୍କାରେ କିଣିବା ପାଇଁ ଚାହୁଁଛି।
ତୁ ସେ ଚେକ୍ ତା ମୁହଁକୁ ଫିଙ୍ଗି ଦେଇ ଆସିଲୁନି?
ମୁଁ ସେୟା ହିଁ କରିଛି ଦିବ୍ୟା, ତାକୁ ଚେକ୍ ଫେରେଇ ଦେଇଛି ଆଉ ତାକୁ ଜବାବ ବି ଦେଇକି ଆସିଛି। ନା ମୁଁ ଗେଲୁ ବିନା ରହିପାରିବି ଆଉ ନା ତାକୁ ଭୁଲି ପାରିବି। ମୋ ଜୀବନ ଥିବା ଯାଏ ମୁଁ କ'ଣ ଗେଲୁକୁ ଭୁଲି ପାରିବି? ତୁ ନିଜେ କହୁନୁ।
ପ୍ଲିଜ୍ ଅନୁ, ତୁ ଏମିତି କାନ୍ଦିନି। ତୋତେ ଏମିତି କାନ୍ଦ ଅବସ୍ଥାରେ ଦେଖି ମୋତେ ଭାରି କଷ୍ଟ ହେଉଛି ରେ। ମୁଁ ତୋର ଏମିତି ଅବସ୍ଥା ଦେଖିପାରୁନି।
ଆରେ ମା ଦିବ୍ୟା, ତୁ ଗୋଟେ କାମ କର, ମୁଁ ଏଇଠି ଅନୁ ପାଖରେ ବସିଛି, ତୁ ଯା ଅନୁ ପାଇଁ ଟିକେ ଖାଇବା ନେଇ ଆସିବୁ।
ହଁ ବୋଉ।
ପିଲାଟା କେତେ ଖୁସିରେ ନ ଖାଇ ନ ପିଇ ତା ଗେଲୁକୁ ଦେଖା କରିବା ପାଇଁ ଯାଇଥିଲା, କିନ୍ତୁ ଏବେ ଦେଖ କାନ୍ଦି କାନ୍ଦି ଘରକୁ ଆସିଛି। ହେ ଭଗବାନ, ଏସବୁ ଦେଖିକି ତମେ କେମିତି ସହୁଛ କେଜାଣି? ମୁଁ ତ ଏସବୁ ଦେଖିଲା ବେଳକୁ ମୋ ଛାତି ପୁରା ଫାଟି ଯାଉଛି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।